ଜୁନ୍ 12 ତାରିଖରେ ଗୁଜରାଟର ଅହମ୍ମଦାବାଦରେ ଘଟିଥିବା ବିମାନ ଦୁର୍ଘଟଣା ସାରା ଦେଶବାସୀଙ୍କ ଛାତିକୁ ଥରାଇ ଦେଇଥିଲା। ଖାଲି ଭାରତ ନୁହେଁ, ବରଂ ପୁରା ବିଶ୍ୱରେ ଏହି ଭୟାନକ ବିମାନ ଦୁର୍ଘଟଣାକୁ ନେଇ ଏବେ ବି ଚର୍ଚ୍ଚା ଲାଗି ରହିଛି। ଏହି ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କ ସହ ପାଇଲଟ ଓ କ୍ରିଉ ମେମ୍ବର ପ୍ରାଣ ହରାଇଥିଲେ, କେବଳ ଜଣକୁ ଛାଡ଼ି। ଆଉ ସେହି ଜଣକ ହେଉଛନ୍ତି ବିଶ୍ୱାସ କୁମାର ରମେଶ, ଯିଏକି ସେଦିନ ସେହି ବିମାନରେ ଲଣ୍ଡନ ଅଭିମୁଖେ ଯାତ୍ରା କରୁଥିଲେ। ଜୁନ୍ 12 ତାରିଖ ଗୁରୁବାର ଅପରାହ୍ନ 1:38ରେ ଏୟାର ଇଣ୍ଡିଆର ବିମାନ AI 171 ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନର ଗାଟୱିକ୍ ଅଭିମୁଖେ ଉଡ଼ାଣ ଭରିଥିଲା। ବିମାନରେ 2 ଜଣ ପାଇଲଟ ଓ 10 ଜଣ କ୍ରିଉ ମେମ୍ବରଙ୍କ ସହିତ 230 ଜଣ ଯାତ୍ରୀଙ୍କୁ ମିଶାଇ ମୋଟ 242 ଜଣ ଥିଲେ। ହେଲେ ଟେକ୍ ଅଫ୍ କରିବାର ମାତ୍ର କିଛି ସେକେଣ୍ଡ ଭିତରେ ବିମାନଟି ତଳକୁ ଖସିବା ଆରମ୍ଭ ହୋଇଥିଲା ଏବଂ ମେଘାନୀନଗର ସ୍ଥିତ ବିଜେ ମେଡିକାଲ କଲେଜର ହଷ୍ଟେଲକୁ ଧକ୍କା ଦେଇଥିଲା। ତଳେ ଖସିପଡ଼ିବା ପରେ ସାଙ୍ଗେ ସାଙ୍ଗେ ଭୟଙ୍କର ବିସ୍ଫୋରଣରେ ପୁରା ବିମାନଟି ଜଳି ଉଠିଥିଲା। ଆଉ ଏହି ଦୁର୍ଘଟଣାରେ ବିମାନରେ ଥିବା 241 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ତା ସହ ବିଜେ ମେଡିକାଲ କଲେଜ ହଷ୍ଟେଲର ଅନ୍ତେବାସୀଙ୍କୁ ମିଶାଇ ମୋଟ 275 ଜଣଙ୍କ ଜୀବନ ନେଇଯାଇଥିଲା ଏହି ଭୟାବହ ଦୁର୍ଘଟଣା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଏହି ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ ଏକୁଟିଆ ବିଶ୍ୱାସ କୁମାର ରମେଶ, ଯିଏକି ସେଦିନ ସେହି ବିମାନରେ ସିଟ୍ ନମ୍ବର 11 ଏରେ ବସି ଲଣ୍ଡନ ଯାଉଥିଲେ। ବିମାନଟି ଖସିପଡ଼ି ଜଳୁଥିବା ବେଳେ କଳା ଧୂଆଁ ପୁରା ଆକାଶରେ ଭରି ଯାଇଥିଲା। ଆଉ ସେହି ଜଳନ୍ତା ବିମାନ ଆଡ଼ୁ ଏକୁଟିଆ ଚାଲି ଚାଲି ଆସୁଥିଲେ ବିଶ୍ୱାସ କୁମାର। ଏହି ଦୃଶ୍ୟ ଦେଖି ସେଠାରେ ଜମା ହୋଇଥିବା ଲୋକମାନେ ବିଶ୍ୱାସ ବି କରିପାରୁନଥିଲେ। ତେବେ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ବିଶ୍ୱାସ କୁମାରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଯାଇ ଭେଟିଥିଲେ ଆଉ ତାଙ୍କଠାରୁ ସେହି ଲୋମଟାଙ୍କୁରା ଘଟଣା ବିଷୟରେ ପଚାରି ବୁଝିଥିଲେ। ବିଶ୍ୱାସ କୁମାରଙ୍କ କହିବା ଅନୁସାରେ ସିଟ୍ ନମ୍ବର 11 ଏ ପାଖରେ ଜରୁରୀକାଳୀନ ପ୍ରସ୍ଥାନ ବା ଏମର୍ଜେନ୍ସି ଏକ୍ଜିଟ୍ ଡୋର୍ ରହିଥିଲା। ଆଉ ବିମାନଟି ତଳେ ପିଟି ହେଲା ବେଳେ ସୌଭାଗ୍ୟକ୍ରମେ ବିଶ୍ୱାସ କୁମାରଙ୍କ ସିଟ୍ ବେଲ୍ଟ ଖୋଲି ଯାଇଥିଲା ଏବଂ ସେହି ଏକ୍ଜିଟ୍ ଡୋର୍ଟି ମଧ୍ୟ ଫିଟି ଯାଇଥିଲା, ଯେଉଁ ବାଟେ ଜୀବନ ନେଇ ବାହାରକୁ ବାହାରି ଆସିଥିଲେ ବିଶ୍ୱାସ କୁମାର ରମେଶ। ତେବେ ଏହି ଘଟଣାକୁ ସମସ୍ତେ ଚମତ୍କାର ବୋଲି କହିବା ସହ ବିଶ୍ୱାସ କୁମାରଙ୍କୁ ମୃତ୍ୟୁ ବିଜୟୀ ବୋଲି ମଧ୍ୟ କୁହାଗଲା। ତେବେ ସେହି ଭୟାନକ ମୁହୂର୍ତ୍ତ ଏବେ ଅତୀତ ହୋଇସାରିଛି। କିନ୍ତୁ ଏବେ ସେହି ବିଶ୍ୱାସ କୁମାରଙ୍କୁ ନେଇ ଆସିଛି ଆଉ ଏକ ଖବର, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବଞ୍ଚି ଯାଇଥିବା ଏକମାତ୍ର ବ୍ୟକ୍ତି ବିଶ୍ୱାସ କୁମାର ରମେଶ ଏବେ ବି ଟ୍ରମାରୁ ବାହାରି ପାରିନାହାନ୍ତି। ତାଙ୍କ ସମ୍ପର୍କୀୟ ଭାଇ କହିଛନ୍ତି, ବିଶ୍ୱାସ କାହା ସହ କଥା ହେଉନାହାନ୍ତି, ରାତିରେ ଠିକ୍ରେ ଶୋଇପାରୁନାହାନ୍ତି। ବଡ଼ କଥା ହେଉଛି ଯେ ସେଦିନର ସେହି ବିମାନ ଦୁର୍ଘଟଣାରେ ବିଶ୍ୱାସ କୁମାରଙ୍କ ଭାଇ ଅଜୟ କୁମାରଙ୍କ ଜୀବନ ଚାଲିଯାଇଛି। ଦୁଇ ଭାଇ ଲଣ୍ଡନରେ ରହୁଥିବା ବେଳେ ନିଜ ଘରକୁ ଆସିଥିଲେ। ଆଉ କିଛି ଦିନ ଘରେ ବିତାଇବା ପରେ ପୁଣି ସେଦିନ ବିମାନରେ ଲଣ୍ଡନ ଫେରିଯାଉଥିଲେ। ହେଲେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ଦ୍ୱାରା ଅନ୍ୟ ସମସ୍ତଙ୍କ ସହ ବିଶ୍ୱାସ କୁମାରଙ୍କ ଭାଇ ଅଜୟ କୁମାରଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଆଉ ସାମାନ୍ୟ ଆହତ ହୋଇଥିବା ବିଶ୍ୱାସ କୁମାରଙ୍କୁ ଦୁର୍ଘଟଣାର 5 ଦିନ ପରେ ଅର୍ଥାତ୍ ଜୁନ୍ 17 ତାରିଖରେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ଏହାପରେ ଡିଏନ୍ଏ ମ୍ୟାଚ୍ କରାଯାଇ ସେହିଦିନ ତାଙ୍କ ଭାଇଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଦୁଇ ଭାଇ ପରିବାର ଲୋକଙ୍କୁ ଭେଟି ଲଣ୍ଡନ ଫେରୁଥିଲେ, କିନ୍ତୁ ବିମାନ ଦୁର୍ଘଟଣା ସବୁ କିଛି ବଦଳାଇ ଦେଲା। ତେଣୁ ବିଶ୍ୱାସ କୁମାର ନିଜ ଭାଇଙ୍କ ମୃତ୍ୟୁ ଆଘାତରୁ ବାହାରି ପାରିନାହାନ୍ତି। ସେ ଏବେ ବି ଲଣ୍ଡନ ଫେରିବା କଥା ଭାବି ନାହାନ୍ତି। ସେଦିନର ସେହି ଦୁର୍ଘଟଣା ତାଙ୍କୁ ମାନସିକ ସ୍ତରରେ ଭାଙ୍ଗି ଦେଇଛି। ବିଶ୍ୱାସ କୁମାରଙ୍କ ବୟସ ଏବେ 40 ବର୍ଷ, କିନ୍ତୁ ସେ ଏବେ ସେମିତି ଖାଲି ଘର ଭିତରେ ପଡ଼ି ରହୁଛନ୍ତି, ବାହାରକୁ ଯାଉନାହାନ୍ତି କିମ୍ବା କାହା ସହ କଥା ବି ହେଉନାହାନ୍ତି। ବିଶ୍ୱାସଙ୍କ ସମ୍ପର୍କୀୟ ଭାଇ କହିଛନ୍ତି, ବିଦେଶରେ ରହୁଥିବା ସମ୍ପର୍କୀୟମାନେ ବିଶ୍ୱାସଙ୍କ କଥା ପଚାରିବା ପାଇଁ ଫୋନ୍ କରୁଛନ୍ତି, କିନ୍ତୁ ବିଶ୍ୱାସ କାହା ସହ କଥା ହେଉନାହାନ୍ତି। କାରଣ ନିଜ ଭାଇଙ୍କ ମୃତ୍ୟୁ ପରେ ବିଶ୍ୱାସ କୁମାର ଏବେ ମଧ୍ୟ ଟ୍ରମାରୁ ବାହାରି ପାରିନାହାନ୍ତି। ଏହି ଘଟଣାକୁ ଭୁଲିବା ପାଇଁ ସେ ମନସ୍ତତ୍ତ୍ୱବିତ୍ଙ୍କ ସାହାଯ୍ୟ ନେଉଛନ୍ତି। ତେଣୁ ତାଙ୍କର ଏବେ ଚିକିତ୍ସା ଚାଲିଛି। ଆଉ ସେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଲଣ୍ଡନକୁ ଫେରିଯିବେ କି ନାହିଁ ତାହା ଚିନ୍ତା କରିବେ।
Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।